ମର୍ଣ୍ଣିଂ। ତ ଏତେ ଦିନ ପରେ ଆଜି ଗୋଟେ ଆମର ଭ୍ଲଗ୍ କରିବାକୁ ଚାହିଁଲେ। ତ ଛୁଆ ଯାଇଛି ସ୍କୁଲ। ବର୍ତ୍ତମାନ ଆମର କ'ଣ ହେଉଛି, ଚାଲନ୍ତୁ ଦେଖିବା। ଗୋଟେ ସ୍ପେଶାଲ୍ ଜିନିଷ ତିଆରି ହେଉଛି। ଆମର ଏଠି ବୋଉ ବସିଛନ୍ତି, ସିଏ ଅପେକ୍ଷା କରିଛନ୍ତି କେତେବେଳେ ପିଠାଟା ରେଡ଼ି ହେବ, ସେ ଖାଇବେ। ଚାଲନ୍ତୁ, ପିଠାଟା କେମିତି ତିଆରି ହେଉଛି ଦେଖିବା, ଆଉ କିଏ କରୁଛନ୍ତି ବି ଦେଖିବା। ମା ବର୍ତ୍ତମାନ ପିଠା କରିବାରେ ବ୍ୟସ୍ତ। ପିଠାଟା କିଏ ତିଆରି ହେଉଛି ଦେଖିବା, ଗୋଟେ ନ୍ୟୁ ଷ୍ଟାଇଲ୍ ପିଠା। ଆମ ଗୁଲୁରି ଏଠି କ'ଣ କରୁଛ? ହୋଇ, ପିଠା ଖାଉନି କି? ପିଠା ଗୋଟେ ହେଇସାରିଲା ପରେ ଏମାନେ ସବୁ ଚାଖିଲେଣି, କେମିତି ଲାଗୁଛି? ପୁରା ଟେଷ୍ଟି। ସମସ୍ତଙ୍କ ମାନେ ପାଟିରୁ ଲାଳ ବହିବ। ବାପା ଆମର ଆଉ ରହିପାରିଲେନି, ଛାନିଆ ହେଇଗଲେ। ଜଲ୍ଦି ଜଲ୍ଦି ପିଠା ହଉନୁ, ଜଲ୍ଦି ଆଣ, ମୁଁ ଖାଇଦେବି। ଆଉ କେମିତି ଲାଗୁଛି କୁହ ପିଠାଟା?
ଭଲ ଲାଗିଛି।
ଭଲ ଲାଗୁଛି ନା ଭଲ ଲାଗୁଛି?
ଭଲ ଲାଗୁଛି।
ସେ ଆଉ ରହିପାରିଲେନି। କ୍ଷୀରଟା ଆଣିଲନି କି? ହଉ, କେମିତି ମାନେ ପ୍ରୋସେସଟା ଆମେ ଦେଖିବା ଆଉ ଗୋଟେ ପିଠା ପଡ଼ିଲା ପରେ। ଟିକେ ୱେଟ୍। ଦୁଇଟା ତରକାରୀ ରେଡ଼ି। ସକାଳୁ ସକାଳୁ ଦୁଇଟା ତରକାରୀ ରେଡ଼ି ହେଇସାରିଲାଣି। ଏଠି ଫୁଲକୋବି ଆଳୁ ଭଜା, ଏଠି ଶାଗ, ଆଉ ମା ସେଠି ପିଠା ତିଆରି କରୁଛନ୍ତି। ଯିବା ଟିକେ ଚୁଲି ପାଖକୁ। କ୍ଷୀର ପିଠା। ବର୍ତ୍ତମାନ ଆମେ ଚୁଲି ପାଖରେ ଆସି ପହଞ୍ଚିଗଲେ। ତ ଗୋଟେ ଥର ପିଠା ହେଇସାରିଲାଣି, ଏଇଟା ଦ୍ୱିତୀୟ ଥର ପିଠା ପଡ଼ିଛି। ଏବେ ତାର ସାମଗ୍ରୀ ସବୁ ଏଠି ରେଡ଼ି ହେଇଛି। ଗାଜର ଆଉ ବନ୍ଧାକୋବି ଆଉ ବିମ୍ ସବୁ ରକମ ମା ସବୁ କାଟିକି ରେଡ଼ି କରିଛନ୍ତି। ଏଠି ଗୋଟେ ପିଠା ପକେଇଛନ୍ତି, ଆଉ ଗୋଟେ ପିଠା ହେଇସାରିଲେ ବାପା ଖାଉଛନ୍ତି। ତ ରେଡ଼ି ଚାଲିଛି ପିଠଉ, ସବୁ ରକମ ପରିବା ପଡ଼ିଛି। ତାପରେ ପିଠାଟା କାଢ଼ିଲେ ଆପଣମାନେ ଦେଖିବେ। ଆମ ଗୁଲୁରି ବର୍ତ୍ତମାନ ଖେଳୁଛି, ସେ ଟିକେ ଟିକେ ଚଲା ବି ଶିଖିଗଲାଣି। ସେ ଟାଟା କରିଦେନା, ଟିକେ ଟାଟା କରିଦେନା, ଟାଟା। ସେ ଖାଲି ଭାଇ ଡାକଟା ଶିଖିଛି। ଭାଇ ଭାଇ ସ୍କୁଲ ଯାଇଛି ନା, ହଁ ନା, ସେ ହାତ ଧରି ଚଲା ଶିଖିଗଲାଣି। ଟାଟା କରିଦେନା, ହଁ ଭାଇ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପିଠା ରେଡ଼ି ହେବାକୁ ଯାଉଛି। ଏଥିରେ କଞ୍ଚା ହେଇଗଲାଣି, ହେଇନାହିଁ, ଟିକେ କଞ୍ଚା ଅଛି, ଆଉ ଟିକେ ହେବ। କନା ଭାଇ, କନା ଭାଇ, ଭାଇ କନା ଭାଇ, କହ କହ। ତ ଏ ସମୟରେ ଆମ ଗୁଲି ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବା। ସେ ଖାଲି ଭାଇ ଡାକଟା ଶିଖିଛି ଭଲ କି ନା? ହେଇ ହଁ, କହିଦେଲା ବେ। ହଁ, ଭାଇକି ଟାଟା କରୁଛୁ ନା? ଇସ୍, ଭାଇ ସ୍କୁଲ ଯାଇଛି। ଭାଇକି ଟାଟା କରୁଛୁ ନା? କରୁଛୁ। ଆମର ସବୁ ଚାଲିଛନ୍ତି ହେଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମା କେମିତି ପିଠା ବନାଉଛନ୍ତି ତାଙ୍କୁ ଟିକେ ପଚାରିବା, କେଉଁଠୁ ଶିଖିଲେ ଏତେ ସୁନ୍ଦର ପିଠା। ମା, କ'ଣ ବନଉଛ?
ପିଠା କରୁଛୁ, କନା ବନ୍ଧା ମୁଆଁ।
ମୁଆଁ ପିଠା। ଆଉ ସେଥିରେ ସବୁ କ'ଣ କ'ଣ ପକେଇଛ?
ଗାଜର, କୋବି, ବିମ୍, ଯେତେ ରକମ ପକେଇ ପରିବା ପକେଇଲେ ହବ।
ଶିଖିଲ କେଉଁଠୁ?
ଗୋଟେ ଆଇଡ଼ିଆ କରିକି ଏରକମ ଆମେ ମନକୁ କରିଦେଉଛୁ, ପକେଇକି ଏରକମ ହେଉଛି ଦେଖିଲି ଆଉ ଭଲ ଲାଗିଲା ବୋଲି କହିଲେ କଲି।
ହଉ ହଉ, ପିଠାଟା ହେଲାଣି ନା? ଆମର ସବୁ ଛାନିଆ ହେଇଗଲେଣି ଖାଇବା ପାଇଁ, କିନ୍ତୁ ପିଠାଟା ଏତେ ପର୍ଯ୍ୟନ୍ତ ହେଇପାରୁନି। ମୋଟା ପିଠା ତ ଟିକେ ଟାଇମ୍ ଲାଗିବ ନା। ହଁ, କନାବନ୍ଧା ମୁହାଁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପିଠାଟା। ମା, କଥା କ'ଣ? ପିଠା ଖାଇବ? ପିଠା ଖାଇବ? ଖାଇବ ପିଠା? ହଁ ମାନି, ହଁ ହଁ, ଖାଇମି। ଆଉ ଜଣେ ଆଇଲେ। ସବୁ ଛାନି ହେଲାଣି, ପିଠା ଖାଇନି। ଆମର ପିଠା ହେଇପାରୁନି ଏତେ ପର୍ଯ୍ୟନ୍ତ। ପିଠା ଆମର ରେଡ଼ି ହେଇଗଲାଣି, ଆଉ ଗୋଟେ ପିଠା ବର୍ତ୍ତମାନ ପଡ଼ିବ। ଦେଖନ୍ତୁ କି ପ୍ରୋସେସ୍ର ସବୁ ହେଉଛି ପିଠାଟା। ଆପଣମାନେ ବି ଚାହିଁଲେ କରିପାରିବେ, ବହୁତ ଇଜି ପ୍ରୋସେସ୍। ପ୍ରଥମେ ହାଣ୍ଡିରେ ଟିକେ ପାଣି ଭଲକିନା ଦେଇଦେବେ। ପାଣି ଟିକେ ଫୁଟି ଆସିଲା ପରେ ଜାଳ ଟିକେ ବେଶୀ ଲାଗିବ ସେଥିରେ। ଦେଖନ୍ତୁ କେମିତି ପିଠଉ ଭିତରେ ସବୁ ପରିବା ପଡ଼ିଛି, ତା ଗୋଳା ହେଇକି ଥିଲା। ତାପରେ ହାଣ୍ଡି ଭିତରେ ଏମିତି ସାଇଜ୍ର ଦେଇଦେବେ 2-3 ଚାମଚ, ଯେତେ ଆପଣମାନେ ଚାହିଁବେ ସେତେ ଦେଇପାରିବେ। ତାପରେ କେମିତି ସଜାଯିବ ପରିବା ଗୁଡ଼ାକ। ସୁନ୍ଦର ଦିଶିବା ଲାଗି ଟିକେ ଗାଜର ସଜେଇଦେବେ, ପିଠାଟା ବହୁତ ସୁନ୍ଦର ଲାଗିବ। ଦେଇସାରିଲା ପରେ ତାପରେ ଜାବ ଦେଇକି ତାକୁ ଢାଙ୍କୁଣୀଟା ମାରିଦେବେ। ତାପରେ ଜାଳ ଦେବେ। 10-15 ମିନିଟ୍ ପରେ ଟିକେ ଦେଖିବେ କେମିତି ହେଉଛି, କଞ୍ଚା ଅଛି ନା ନାହିଁ। କାଠି ଗୋଟେ ତା ଭିତରେ ଖେଞ୍ଚିକି ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ପିଠା ରେଡ଼ି ହେଇଗଲା, ଖିଆ ଚାଲିଛି। କେମିତି ଲାଗୁଛି ପରିବା ପିଠା ପୁରା? ତ ଏଇଠୁ ଆମେ ରଖିଲୁ, ବାଏ ବାଏ, ନେକ୍ସଟ।